ଓ ଅସଜଡ଼ା ଡ୍ରେନ୍ ପାଲଟିଛି ମରଣଯନ୍ତା। ଅସରାଏ ବର୍ଷା ହେବା ବେଳକୁ ପାଣିରେ ଉବୁଟୁବୁ ହେଉଛି ସାରା ରାଜଧାନୀ। ଆଉ ଏ ଖୋଲା ଡ୍ରେନ୍ରେ ପଡ଼ି ମରଣର ଆଶଙ୍କା ଲାଗି ରହୁଛି। ଗତ 5 ବର୍ଷ ମଧ୍ୟରେ ମୁକୁଳା ଡ୍ରେନ୍ରେ ଭାସିଯାଇ ପ୍ରାୟ 5 ଜଣଙ୍କର ମୃତ୍ୟୁ ହେଲାଣି। ବାରମ୍ବାର ଏଭଳି ଘଟଣା ଘଟୁଥିବା ସତ୍ତ୍ୱେ କାହିଁକି ପ୍ରଶାସନ ଡ୍ରେନ୍ଗୁଡ଼ିକୁ ମୁକୁଳା ଛାଡ଼ୁଛନ୍ତି? ଦେଖନ୍ତୁ ଏହି ଦୃଶ୍ୟ, ଶହୀଦନଗର ଅଞ୍ଚଳରେ କିପରି ଖୋଲାମେଲାରେ ରହିଛି ଡ୍ରେନ୍ଗୁଡ଼ିକ। ମୁକୁଳା ପଡ଼ିଥିବା ଡ୍ରେନ୍ ଯୋଗୁଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସଫେଇ ଆଉ ମରାମତି କାମ କରାଯିବା ନେଇ ଖୋଳାଖୋଳି କାମ ଆରମ୍ଭ କରି ମ୍ୟୁନିସିପାଲିଟି ଅଧାରୁ କାମ ଛାଡ଼ି ଚାଲିଯାଇଥିବା ଲୋକେ କହୁଛନ୍ତି।
କେଉଁଠି ପଡ଼ିନି ଆଜ୍ଞା, 2-3 ଥର ଲୋକ ପଡ଼ିଗଲେଣି। ଅଗଷ୍ଟ ମାସରୁ ଆଜ୍ଞା ଖୋଳିକି ଯାଇଛନ୍ତି, ଆଉ ବିଲକୁଲ ଟୋଟାଲ ଆସୁନାହାନ୍ତି। ସେଟା ଭଲ ଥିଲା, ସବୁ ଥିଲା, ତାକୁ ଯେଉଁ JCB ଲଗେଇକିରି ତାକୁ ଭାଙ୍ଗି ଦେଇକି ଚାଲିଗଲେ।
କିଏ JCB ଲଗେଇ କିଏ ଆଜ୍ଞା ଭାଙ୍ଗିଲେ? କାହିଁକି ଭାଙ୍ଗିଲେ?
ସେ କହିଲେ ଡ୍ରେନ୍ ସଫା ହେବ, ଡ୍ରେନ୍ ସଫା ହେବ। ଡ୍ରେନ୍ ଦେଖିଲା ବେଳକୁ ଯେମିତି ସେମିତି ପଡ଼ିଛି ପଡ଼ିଛି। ତାପରେ ସେ ଡ୍ରେନ୍ ବି ପୋତି ହେଇଗଲାଣି ଆଜ୍ଞା, ଡ୍ରେନ୍ ବି ପୋତି ହେଇଗଲାଣି। ଅଗଷ୍ଟ ମାସଠୁ ସେ ସେମିତି ପଡ଼ିଛି। ଲୋକ ଦୋକାନ ପାଖରେ ସେ ସେମିତି କରିକି ଯାଇଛନ୍ତି ଭାରି ଭାଙ୍ଗି ଭୁଙ୍ଗି ଦେଇକିରି। ତାଙ୍କୁ ଯେତେ କହିଲେ ହଁ ଆସୁଛି, ଏଇ 2-4 ଦିନ ଭିତରେ ପଡ଼ିଯିବ, ସ୍ଲାବ୍ ତିଆରି ହେଉଛି ସବୁ। ଦେଖିଲା ବେଳକୁ ଦୋକାନୀ ସବୁ କରିକି ରଖିଲେ, ଆଉ ସବୁ ଅଲଗା ଜାଗାରେ ସେ ପଡ଼ିକି ରହିଛି, ପଡ଼ିକି ସେମିତି ହେଇକି ପଡ଼ିଛି ଆଜ୍ଞା। ଆଉ ସରକାର ଦାୟୀ ହେବ ଆଜ୍ଞା, ଆଉ କିଏ ଦାୟୀ ହେବ?
କିଛି ଦିନ
କେହି ଦାୟୀ ଦେଲେ ସରକାର ଦାୟୀ ହେବ ଆଜ୍ଞା। ସେ ମ୍ୟୁନିସିପାଲିଟି ଆଜ୍ଞା ସବୁ ଭାଙ୍ଗି ଭୁଙ୍ଗି ସବୁ ଯାଇଛି, ଆଉ ତିଆରି କରିବାକୁ ନାଁ ଗନ୍ଧ ଧରୁନାହାନ୍ତି।
ହଁ ଭାଇ, ଏ ତ ସବୁଆଡ଼େ ଆସି JCB ସବୁ ଭାଙ୍ଗିଦେଲା। ଏଇଟା ସବୁ ଫିଲ୍ଅପ୍ ହେଇକି ଥିଲା, ହେଲା, ତାକୁ ଭାଙ୍ଗିଦେଲା। କହିଲା ଏ ସବୁ ସଫା ହେବ ବୋଲିକି, ଆଉ ସେ ସଫା କରିବ ବୋଲି ଆସିକି 2 ବର୍ଷ ହେଲାଣି ପଡ଼ିକି ରହିଛି ସେଭଳିଆ। ଆଉ କେହି ତ କାହାକୁ କହିଲେ ତ କେହି ଶୁଣୁନାହାନ୍ତି। ଏମିତି ବି ଲୋକ ବି ଗଳି ପଡ଼ୁଛନ୍ତି ତା ଦେହରେ।
ଭୁବନେଶ୍ୱର ଆଜ୍ଞା ସ୍ମାର୍ଟ ସିଟି ହେଇଛି, ଲୋକମାନେ ସ୍ମାର୍ଟ ହେଇଛନ୍ତି। କ'ଣ ଏଇଭଳିଆ ମୁକୁଳା ଡ୍ରେନ୍, ପିଲା ପଡ଼ିକି କ'ଣ ଜୀବନ ଯାଉଛି?
ଜୀବନ ଯାଉଛି, ଇଏ ହେଉଛି। ଏ ତ ସ୍ମାର୍ଟ ସିଟି, ଖାଲି ଗଭର୍ଣ୍ଣମେଣ୍ଟ କହୁଛି ସ୍ମାର୍ଟ ସିଟି, ସେ ଅମୁକ ମାନେ ଆମେ ସବୁ କରିଦେଉଛୁ, ଆମେ ସବୁ ଡେଭଲପ୍ କରୁଛୁ, ଏମିତି ସବୁ କହୁଛନ୍ତି। କିନ୍ତୁ କହିଲେ କ'ଣ ହେବ? କିନ୍ତୁ ସବୁଆଡ଼େ
ସତରେ କ'ଣ ଆପଣ ଭାବୁଛନ୍ତି ସ୍ମାର୍ଟ ସିଟି ଭୁବନେଶ୍ୱର ରାଜଧାନୀ ଡେଭଲପ ହଉଛି? ଆପଣମାନେ ସେ ଡେଭଲପକୁ ଦେଖୁଛନ୍ତି?
ଡେଭଲପ୍ ହେଉଛି, ଡେଭଲପ୍ କ'ଣ ହେଉଛି? ରାସ୍ତା ଦେଖୁଛନ୍ତି ବା, ରାସ୍ତାକୁ ସବୁ କଭର କରିଦେଉଛନ୍ତି, କରିଦେଇକି ଆହୁରି ଜାମ୍ କରୁଛନ୍ତି ଗାଡ଼ି। ଦେଖୁନା, ଡେଭଲପ୍ ହେଇଛି ଏଇଆ ସବୁ? ରାସ୍ତା ଦେଖୁନାହାନ୍ତି?
ଦେଖିବା।
ରାସ୍ତାରେ କେମିତି ସବୁ ହେଇଛି। ରାସ୍ତାକୁ ସବୁ ଟାଇଲ୍ ବିଛେଇ ତାକୁ ଇଏ କରିକି କଞ୍ଜେଷ୍ଟେଡ଼ କରିକି ଆଉ ସେ ତାକୁ ଇଏ କରିଦେଉଛନ୍ତି, କଞ୍ଜେଷ୍ଟେଡ଼ କରିଦେଉଛନ୍ତି, ରାସ୍ତାଘାଟ ପୁରା ଜାମ୍।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ର ମହାନ୍ତିଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।